ବିପରୀତ ବୋଧକ ଶବ୍ଦ, ଏହା ଆମର ସିଲାବସରେ ଅଛି। ତେଣୁ ଆମେ ବିପରୀତ ବୋଧକ ଶବ୍ଦ କିଛି ଆମେ ଏଠାରେ ବୁଝିନେବା। ଅନେକ ଗୁଡ଼ିଏ ଶବ୍ଦ ଅଛି, ତ ସେ ଭିତରୁ କେତେ ନିର୍ବାଚିତ ଶବ୍ଦମାନଙ୍କର ପ୍ରଶ୍ନ ସହିତ ଉତ୍ତର ଏ ଜାଗାରେ ଦିଆଯାଇଛି। ଦେଖିନେବ ଆଉ ଲେଖିନେବ ଆଉ ମୁଖସ୍ଥ ମଧ୍ୟ କରିନେଇଥିବ, ଯାହାଫଳରେ ତୁମେ ପରୀକ୍ଷା ସମୟରେ ଠିକ୍ ଠିକ୍ ଉତ୍ତର ଦେଇପାରିବ। ଅଋଣୀ ଋଣୀ, ଅକଣ୍ଟକ କଣ୍ଟକ, ଅକର୍ମ କର୍ମ, ଅକ୍ଳାନ୍ତ କ୍ଳାନ୍ତ, ଅଗ ମୂଳ, ଅଗ୍ର ପଶ୍ଚାତ, ଏଭଳି ଅପରାଜିତ ପରାଜିତ, ଅପରାଧୀ ନିରପରାଧ। ଦେଖ, ଏଇ ଜାଗାରେ ଅପରାଧ ଅପରାଧୀ, ଅପରାଧୀ ନିରପରାଧ, ନିରପରାଧୀ ଲେଖିଦେଲେ ଭୁଲ ହେଇଯିବ। ଅପାୟ ଉପାୟ, ଅପେକ୍ଷା ଉପେକ୍ଷା, ଅପ୍ରତୁଳ ପ୍ରତୁଳ, ଅବସନ୍ନ ପ୍ରସନ୍ନ, ଅବାଧ୍ୟ ବାଧ୍ୟ, ଏଭଳି ଅବିଚାର ବିଚାର, ଅବିରୋଧୀ ବିରୋଧୀ, ଏଭଳି ଅ ଲାଗିଥିବା ଶବ୍ଦମାନଙ୍କରେ ଅ ଉଚ୍ଛେଦ କରି ମଧ୍ୟ ତାର ବିପରୀତ ଶବ୍ଦ ହୋଇଥାଏ। ଅନେକ ଗୁଡ଼ିଏ ସେଇଭଳି ଶବ୍ଦ ଅଛି। ଅଣୁ ବୃହତ, ଅତ୍ୟାହାରୀ ଅଳ୍ପହାରୀ, ଯିଏ ବେଶୀ ଖାଏ ସେ ଅତ୍ୟାହାରୀ, ଯିଏ କମ୍ ଖାଏ ଅଳ୍ପହାରୀ। ସେଇଭଳି ଅବିଚାର ବିଚାର, ଅଭିଜ୍ଞ ଅନଭିଜ୍ଞ, ଅଭାଗା ଭାଗ୍ୟବାନ। ଏସବୁ ଯାହା ଭିଡ଼ିଓରେ ଦିଆଯାଇଛି ସେସବୁ ତୁମେ ଲେଖିନେବ ଏବଂ ତାକୁ ଅଭ୍ୟାସ କରିବ। ଅଭ୍ୟସ୍ତ ଅନଭ୍ୟସ୍ତ, ଅମଙ୍ଗଳ ମଙ୍ଗଳ, ଅମର୍ତ୍ୟ ମର୍ତ୍ତ୍ୟ, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅମୃତ ବିଷ, ଅଧମାଙ୍ଗ ଉତ୍ତମାଙ୍ଗ, ଅଧା ପୁରା, ଅଳ୍ପ ବହୁତ। ଏଭଳି ଶବ୍ଦମାନଙ୍କର ବିପରୀତ ଶବ୍ଦ ତୁମ ପରୀକ୍ଷାରେ ଆସିବ। ତାହାକୁ ତୁମେ ତାର ପ୍ରକୃତ ଶବ୍ଦ ଯଦି ଲେଖିଲ, ନିଶ୍ଚିତ ରୂପରେ ନମ୍ବର ପାଇବ। ତେଣୁ ସବୁ ଶବ୍ଦକୁ ତୁମେ ଭଲ ଭାବରେ ଦେଖାଇ ଦେଇଥିବ, ଲେଖିଦେଇଥିବ ତୁମର ଖାତାରେ। ଅଧିକ ଅନଧିକ ବା ଊଣା ମଧ୍ୟ ରାଇଟ୍ ହେବ। ଅଳ୍ପହାରୀ ବଦୁଆହାରୀ, ଅନାବୃଷ୍ଟି ଅତିବୃଷ୍ଟି, ଯେଉଁଠି ବୃଷ୍ଟି ନାହିଁ ସେଟା ଅନାବୃଷ୍ଟି, ବହୁତ ବର୍ଷା ହେଲେ ଅତିବୃଷ୍ଟି। ଅରୁଆ ଉଷୁନା, ଅନୁକୂଳ ପ୍ରତିକୂଳ, ଅରୁଚି ରୁଚି, ଅନୁଗ୍ରହ ନିଗ୍ରହ, ଅର୍ଥ ଅନର୍ଥ, ଅନୁରିକ୍ତ ବିରକ୍ତ, ଅନୁରାଗ ବିରାଗ, ଅର୍ପଣ ପ୍ରତ୍ୟାର୍ପଣ, ଅନୁଲୋମ ବିଲୋମ ପ୍ରତିଲୋମ ମଧ୍ୟ ରାଇଟ୍। ଏ ବର୍ଷ ଏଇ ପରୀକ୍ଷାରେ ପଡ଼ିଥିଲା ଅନୁଲୋମ, ତା ବିଲୋମ ମଧ୍ୟ ଠିକ୍, ପ୍ରତିଲୋମ ମଧ୍ୟ ଠିକ୍। ଅଳ୍ପଜୀବୀ ଦୀର୍ଘଜୀବୀ, ଅଳିକ ସତ୍ୟ, ଏଇଟା ମଧ୍ୟ ବିଗତ ବର୍ଷରେ ଆସିଥିଲା। ଅଳିକ ସତ୍ୟ, ସତ୍ୟ ମିଥ୍ୟା ମଧ୍ୟ ହୁଏ, କିନ୍ତୁ ଅଳିକର ତାର ବିପରୀତ ମଧ୍ୟ ସତ୍ୟ। ଅନ୍ଧକାର ଆଲୋକ, ଅଲଣା ଲୁଣିଆ, ଅନ୍ଧାର ଆଲୁଅ, ଅଲୋଡ଼ା ଲୋଡ଼ା, ଅଶନ ଅନଶନ, ଅପଚୟ ଉପଚୟ, ଏସବୁ ବିପରୀତ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ। ଅଶରୀର ଅଶରୀରୀ ଶରୀରୀ, ଯାହାର ଶରୀର ନାହିଁ ସେ ଅଶରୀରୀ, ଯାହାର ଶରୀର ଅଛି ସେ ଶରୀରୀ। ଆମିଷ ନିରାମିଷ, ଅସବର୍ଣ୍ଣ ସବର୍ଣ୍ଣ, ଆୟ ବ୍ୟୟ, ଅସତୀ ସତୀ, ଆୟତ୍ତ ଅଣାୟତ୍ତ, ଅସଲ ନକଲି। ଦେଖ, ଅସଲ ନକଲ ଲେଖିବ ନାହିଁ, ନକଲର ଅର୍ଥ ଅଲଗା, ଅସଲର ନକଲି। ଆରମ୍ଭ ଶେଷ, ଅସହିଷ୍ଣୁ ସହିଷ୍ଣୁ, ଆରୋହଣ ଅବରୋହଣ, ଅସୀମ ସସୀମ, ଆଶା ନିରାଶା, ଅସ୍ତ୍ର ଶସ୍ତ୍ର, ଆଶୀର୍ବାଦ ଅଭିଶାପ, ଅସ୍ୱୀକାର ସ୍ୱୀକାର, ଆଶ୍ରୟ ନିରାଶ୍ରୟ। ଏଇଭଳି ଅହଙ୍କାରୀ ନିରହଙ୍କାର, ନିରହଙ୍କାରୀ ହେବ ନାହିଁ, ଯଦି ରରେ ଦୀର୍ଘଇକାର ଲଗାଇବ ତାହେଲେ ତାହା ଭୁଲ ହେଇଯିବ।
ଆସ୍ତିକ ନାସ୍ତିକ, ଅହିଂସ୍ର ହିଂସ୍ର, ଇଚ୍ଛା ଅନିଚ୍ଛା, ଆଇନ ବେଆଇନ, ଇତର ଭଦ୍ର, ଏହା ମଧ୍ୟ ପରୀକ୍ଷାରେ ଆସିଥିଲା। ଆକାଶ ପାତାଳ, ଇଷ୍ଟ ଅନିଷ୍ଟ, ଆକୁଞ୍ଚନ ପ୍ରସାରଣ, ଇହ ପର, ଆଗ ପଛ, ଉଚ୍ଚ ନୀଚ, ଆଚାର ଅନାଚାର, ଉଠାଣି ଗଡ଼ାଣି, ଆଦାନ ପ୍ରଦାନ, ଉତ୍କର୍ଷ ଅପକର୍ଷ। ଦେଖ, ଏଇଟା ମଧ୍ୟ ପରୀକ୍ଷାରେ ଆସିଥିଲା। ଯାହା ରେଖାଙ୍କିତ କରାଯାଇଛି ବିଗତ ପରୀକ୍ଷାମାନଙ୍କରେ ତାହା ଆସିଥିଲା। ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଆନନ୍ଦ ନିରାନନ୍ଦ, ଆପଣା ପର, ଅବତରଣ ଅନାବରଣ, ଉଦାର ଅନୁଦାର, ଉନ୍ନତ ଅନୁନ୍ନତ, ଉଦୟ ଅସ୍ତ, ଉତ୍ଥାନ ପତନ, ଏଭଳି ଅନେକ ଶବ୍ଦ ଅଛି ଯାହାର ବିପରୀତ ଅର୍ଥ ଲେଖିବାକୁ ହୁଏ। ଆପଣା ପର, ଅବରଣ ଆବରଣ ଅନାବରଣ, ଆବାଦୀ ଅନାବାଦୀ, ଆବାହନ ବିସର୍ଜନ, ଏଇଟା ମଧ୍ୟ ପରୀକ୍ଷାରେ ଆସେ ବେଳେବେଳେ। ଉନ୍ମୀଳିତ ମୁଦ୍ରିତ, ଯାହା ଉନ୍ମୀଳିତ କରିବା ଅର୍ଥାତ୍ ଖୋଲା କରିବା, ଆଉ ମୁଦ୍ରିତ ବନ୍ଦ କରିବା। ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି, ଏଭଳି ସବୁ ଶବ୍ଦ ଆଉ ତାର ବିପରୀତ ଅର୍ଥ ଲେଖିବାକୁ ହୁଏ। ଏ ଯେମିତି ଶୀତଳ, ଶୀତଳର ବିପରୀତ ଉଷ୍ମ, ଶୀଳ ଅଶୀଳ, ଶୁଷ୍କ ଶୁଷ୍କ ଓଦା ବା ଶୁଖିଲା, ଶୁଖିଲାର ବିପରୀତ ଓଦା। ସେହିଭଳି ଶୁକ୍ଳର କୃଷ୍ଣ, ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ତମେ ଜାଣିଛ। ଶୁଣା ଅଶୁଣା, ଶୁଦ୍ଧ ଅଶୁଦ୍ଧ, ଶୁଭ ଅଶୁଭ, ଶୁଷ୍କ ଆର୍ଦ୍ର, ଶୂନ୍ୟ ପୂର୍ଣ୍ଣ, ଶୋକ ହର୍ଷ, ଶୋଭନୀୟ ଅଶୋଭନୀୟ। ସେହିଭଳି ସଫଳ ଅସଫଳ, ସଭ୍ୟ ଅପସଭ୍ୟ, ସମ ବିଷମ, ସମୟ ଅସମୟ, ସମ୍ଭବ ଅସମ୍ଭବ, ସମାସ ବ୍ୟାସ। ଦେଖ, ଏଇଟା ମଧ୍ୟ ପରୀକ୍ଷାରେ ଆସେ। ସମାସ ବ୍ୟାସ, ସମ୍ପତ୍ତି ବିପତ୍ତି, ସରବ ନୀରବ, ସରଳ ବକ୍ର, କୁଟିଳ ବା ଜଟିଳ, ଯେଉଁଟା ଲେଖିଲେ ଠିକ୍ ହେବ। ସାକାର ନିରାକାର, ସରସ ନିରସ, ସଜଳ ନିର୍ଜଳ, ସଶ୍ରମ ଅଶ୍ରମ, ସାଧୁ ଅସାଧୁ, ତସ୍କର ମଧ୍ୟ ହୁଏ, ସାନର ବଡ଼, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସଂକ୍ଷେପ ବିସ୍ତାର, ଶାନ୍ତ ଅନନ୍ତ, ସଂକ୍ଷିପ୍ତ ବିସ୍ତୃତ, ସାମାନ୍ୟ ଅସାମାନ୍ୟ, ଶଙ୍ଖୁଡ଼ି, ଶଙ୍ଖୁଡ଼ି ତ ଅଇଁଠା, ଶଙ୍ଖୁଡ଼ି ନିଶଙ୍ଖୁଡ଼ି, ସଞ୍ଜ ସକାଳ। ଏଭଳି ଅନେକ ଶବ୍ଦ ଅଛି। ସଂକ୍ଷିପ୍ତ ବିସ୍ତୃତ, ସକାମ ନିଷ୍କାମ, ସଜ ବାସି, ସଜ୍ଜନ ଦୁର୍ଜନ, ସାର୍ଥକ ନିରର୍ଥକ, ସାର ଅସାର, ସିଦ୍ଧ ଅସିଦ୍ଧ, ସତୃଷ୍ଣ ବିତୃଷ୍ଣ, ସତ୍ୟ ମିଥ୍ୟା ବା ଅସତ୍ୟ ମଧ୍ୟ କୁହାଯାଇପାରେ। ସ୍ୱୀକୃତ ବା ସୁକୃତ ଦୁଷ୍କୃତ, ସୁକୃତର ଦୁଷ୍କୃତ, ସନାଥା ଅନାଥ, ଯାହାର ସହ ନାଥ ଥାଏ ବା ପ୍ରଭୁ ଥାଏ ସେ ହେଲା ସନାଥ, ଆଉ ଯାହାର ନାଥ ନଥାଏ ସେ ହେଲେ ଅନାଥ। ବାପା ମା ନଥିବା ପିଲାମାନଙ୍କୁ ଆମେ ଅନାଥା ବୋଲି କହିଥାଉ। ଅନାଥା। ମଞ୍ଜୁର ନାମଞ୍ଜୁର, ମଠୁଆ ଚଞ୍ଚଳିଆ, ମଧୁର ତିକ୍ତ ବା କଟୁ, ମଫସଲିଆ ସହରିଆ, ମରାମତି ବେ ମରାମତି, ମଲା ଜିଅନ୍ତା, ମଳିମୁଣ୍ଡିଆ ଧୋବଧଉଳିଆ। ଏଇଟା ମଧ୍ୟ ପରୀକ୍ଷାରେ ଆସେ, ମଳିମୁଣ୍ଡିଆ ଧୋବଧଉଳିଆ। ମହଙ୍ଗା ମହରଗ, ମହଙ୍ଗା ଅର୍ଥ ମହରଗ, ତାର ବିପରୀତ ଶସ୍ତା। ମାନ ଅପମାନ, ମାନି ଅମାନି, ମାପ ଅମାପ, ମାଇକ ଅମାଇକ, ମାରଣ ତାରଣ, ରୋଜଗାର ବେରୋଜଗାର, ଲବ ହର, ଲମ୍ବ ଓସାର, ଲମ୍ବା ଚଉଡ଼ା, ଲୟ ବିଲୟ, ଲାଇନ୍ ବେ ଲାଇନ୍, ଲାଭ କ୍ଷତି, ଲିଖିତ ଅଲିଖିତ ବା ମୌଖିକ, ଲେଖା ଅଲେଖା, ଲୋକସାନି ଲାଭ, ଲୋଭୀ ନିର୍ଲୋଭ। ନିର୍ଲୋଭୀ ଲେଖିବ ନାହିଁ, ବାରମ୍ବାର କହୁଛି ମୁଁ, ଦେଖ, ଲୋଭୀର ନିର୍ଲୋଭ ହେବ। ଯଦି ନିର୍ଲୋଭୀ ଲେଖିଦିଅନ୍ତି ପିଲା ବେଳେବେଳେ ଛାତ୍ରମାନଙ୍କର ଖାତାରେ, ସେଇ ଅର୍ଥଟା ଭୁଲ ହେଇଯାଏ। ନିର୍ଲୋଭୀ ନୁହେଁ, ନିର୍ଲୋଭ ହେବ। ଶକ୍ତ ଅଶକ୍ତ, ଶାକାହାରୀ ମାଂସାହାରୀ, ଶାନ୍ତ ଅଶାନ୍ତ, ଶାନ୍ତି ଅଶାନ୍ତି, ଶାରୀରିକ ମାନସିକ, ଶାଶ୍ୱତ ନଶ୍ୱର। ଯେଉଁ ସବୁ ଶବ୍ଦରେ ଅଣ୍ଡରଲାଇନ୍ କରାହେଇଛି ସେସବୁ ବିଗତ ପରୀକ୍ଷାମାନଙ୍କରେ ଆସିଥିଲା। ମୁନାଫା ଲୋକସାନ, ମୁନାଫା ଲାଭ ହେବା, ଲୋକସାନ ଅର୍ଥ କ୍ଷତି ହେବା। ମୂକ ବାଚାଳ, ଯଥା ଅଯଥା, ଶାସ୍ତ୍ରୀୟ ଅଶାସ୍ତ୍ରୀୟ, ଶାସକ ଶାସିତ, ଶିବ ଅଶିବ, ଶିକ୍ଷକ ଛାତ୍ର, ଯତ୍ନ ଅଯତ୍ନ, ଯଥାର୍ଥ ଅଯଥାର୍ଥ, ଯୋଗ ବିୟୋଗ, ଶିକ୍ଷିତ ଅଶିକ୍ଷିତ, ଯୋଡ଼ ବିଜୋଡ଼, ଶୀତ ଉଷ୍ମ। ଶୀତ ଖରା ବି ଲେଖିଦିଅନ୍ତି ଅଧିକାଂଶ ପିଲା, କିନ୍ତୁ ଶୀତର ଉଷ୍ମ ହେବ। ଫକୀର ଅମୀର, ଏଇଟା ମଧ୍ୟ ଗତ ପରୀକ୍ଷାରେ ଆସିଥିଲା। ଫଟା ଅଫଟା ବା ଗୋଟା, ଫଟାର ବିପରୀତ ଗୋଟା। ବକ୍ତା ଶ୍ରୋତା, ବର୍ଣ୍ଣାଶୁଦ୍ଧି ବର୍ଣ୍ଣଶୁଦ୍ଧି, ବନ୍ଦନ ନିନ୍ଦନ, ବନ୍ଦନ କରିବା ବା ନିନ୍ଦନ କରିବା ତାର ଅପୋଜିଟ୍ ହେବ। ବନ୍ଧନ ମୋଚନ, ବନ୍ଧୁର ମସୃଣ, ବଳକା ନିଅଣ୍ଟ, ବହି ଅନ୍ତ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ବାସ ଅନ୍ତର୍ବାସ, ବହୁତ ଅଳ୍ପ, ବାଟ ଅବାଟ, ବାଦୀ ବିବାଦୀ, ବିରକ୍ତି ଅନୁରକ୍ତି। ସେଭଳି ବିହିତ ଅବିହିତ, ବେରାମ ଆରାମ, ବେଳ ଅବେଳ, ବେସାମରିକ ସାମରିକ, ବ୍ୟର୍ଥ ସାର୍ଥ, ବ୍ୟର୍ଥ ହେଇଗଲା ସାର୍ଥକ ହେଲା, ଏଭଳି ଆମେ କହିଥାଉ। ବ୍ୟଷ୍ଟି ସମଷ୍ଟି, ଭଙ୍ଗା ଗଢ଼ା, ବାଧ୍ୟ ଅବାଧ୍ୟ, ବାମ ଦକ୍ଷିଣ, ବାମର ବିପରୀତ ଦକ୍ଷିଣ, ଏଭଳି ହୋଇଥାଏ। ବାଳୁତ ବୃଦ୍ଧ, ବାହ୍ୟ ଆଭ୍ୟନ୍ତରୀଣ ବା ଆଭ୍ୟନ୍ତର ମଧ୍ୟ ହୋଇଥାଏ। ବାସ୍ତବ ଅବାସ୍ତବ, ବ୍ରାହ୍ମଣ ଅବ୍ରାହ୍ମଣ ବା ଚାଣ୍ଡାଳ ଚଣ୍ଡାଳ, ଏଭଳି ଲେଖାଯାଇ ପାରିବ। ବିକର୍ଷଣ ଆକର୍ଷଣ, ବିକାର ଅବିକାର, ବିକୃତ କୃତ ବା ଅବିକୃତ, ବିକ୍ରେତା କ୍ରେତା, ଭଙ୍ଗା ଗଢ଼ା, ଭଦ୍ର ଅଭଦ୍ର, ଭୟ ନିର୍ଭୟ ବା ନିର୍ଦ୍ଦୟତା, ଭଲ ମନ୍ଦ, ଭକ୍ଷ ଲକ୍ଷ୍ୟ, ଭକ୍ଷକର ଭକ୍ଷ୍ୟ ବି ହେବ, ରକ୍ଷକ ମଧ୍ୟ ହେବ। ଭାଙ୍ଗିବା ଗଢ଼ିବା, ଭାରୀ ଉଶ୍ୱାସ, ଭାରୀ ଅର୍ଥ ଓଜନିଆ, ଉଶ୍ୱାସ ଅର୍ଥ ହାଲୁକା। ଭୀମ କାନ୍ତ, ଏହା ମଧ୍ୟ ପରୀକ୍ଷାରେ ଆସିଥିଲା। ଭୀମ ତାର ଅପୋଜିଟ୍ ବା ବିପରୀତ କାନ୍ତ। ଭୀରୁ ସାହସୀ, ଭେଦ ଅଭେଦ, ଭୋଗ ତ୍ୟାଗ, ମଇଳା ସଫା। ଏଭଳି ଅନେକ ପ୍ରଶ୍ନ ଆସିବ, ତାକୁ ଲେଖିବ ତମେ, ଆଉ ଏଇଟାକୁ ତୁମ ଖାତାରେ ଟିପି ନେଇଥିବ। ଏକ ଅନେକ, ଐକ୍ୟ ଅନୈକ୍ୟ। ଏଭଳି ଗତ ଆଗତ, ଗଭୀର ଅଗଭୀର। ଏଭଳି ଅନେକ ଶବ୍ଦ ଆସିବ, ଯେମିତି ଗରିବ ଧନୀ, ଗାରିମା ଲଘିମା, ଗାଧୁଆ ଅଗାଧୁଆ, କପଟି ନିଷ୍କପଟ ହେବ। ଦେଖ, ମୁଁ ବାରମ୍ବାର କହୁଛି, ଅନେକ ପିଲା କପଟି ନିଷ୍କପଟି ଲେଖିଦିଅନ୍ତି, ତାହେଲେ ଭୁଲ ହେଇଯିବ। ସରଳ ବା ନିଷ୍କପଟ ଲେଖିବ। କମ୍ ବେଶୀ, କଳା ଗୋରା ବା ଧଳା ଲେଖିଲେ ବି ଠିକ୍। କସୁର ବେକସୁର, ଏ ହିନ୍ଦୀ ଶବ୍ଦ ତମେ ସମସ୍ତେ ଜାଣିଛ। କାରଣ ଅକାରଣ, ଗୁରୁ ଲଘୁ ବା ଶିଷ୍ୟ, ଗୁରୁର ଦୁଇଟି, ଗୁରୁ ଅର୍ଥ ଓଜନ ଭାରୀ, ସେଟା ତାର ଅପୋଜିଟ୍ ଲଘୁ ହେବ। ଆଉ ଗୁରୁ ଅର୍ଥ ଶିକ୍ଷକ, ତାର ଅପୋଜିଟ୍ ବା ଶିଷ୍ୟ ତାର ଅପୋଜିଟ୍ ୱାର୍ଡ଼ ହେବ। ଗୃହୀ ସନ୍ନ୍ୟାସୀ, ଗୋପନୀୟ ପ୍ରକାଶ୍ୟ, ଗୋଳିଆ ସଫା। ଏଇ ଗୃହୀ ସନ୍ନ୍ୟାସୀ ଏଇ ବିପରୀତ ବୋଧକ ଶବ୍ଦ, ଏଇଟା ମଧ୍ୟ ପରୀକ୍ଷାରେ ଆସିଥିଲା। ଗୋପନୀୟ ପ୍ରକାଶ୍ୟ, ଗୋଳିଆ ସଫା, ଗ୍ରାମ୍ୟ ବନ୍ୟ, ଘନ ତରଳ, ଘର ବାହାର, ଚଞ୍ଚଳ ମଠ, ଚତୁର ଅଚତୁର ବା ବୋକା, ଚିକଣ ଅଚିକଣ, ଚିନ୍ତା ଅଚିନ୍ତା, କ୍ରିୟା ପ୍ରତିକ୍ରିୟା, ଖଟା ମିଠା, କ୍ରିୟା ଅକ୍ରିୟା ଲେଖିଦିଅନ୍ତୁ ପିଲାମାନେ, ତାହା ଭୁଲ ହେବ। କ୍ରିୟାର ପ୍ରତିକ୍ରିୟା, ଖଟା ମିଠା, ଖରା ବର୍ଷା, ଚେତନ ଅଚେତନ, ଚିହ୍ନା ଅଚିହ୍ନା, ଚେତନ ଅଚେତନ, ସୁନାମ ଦୁର୍ନାମ, ସୁନ୍ଦର ଅସୁନ୍ଦର, କୁତ୍ସିତ, ସୁନ୍ଦର ଅସୁନ୍ଦର କୁତ୍ସିତ, ସୁପ୍ତ ଜାଗ୍ରତ, ସୁପ୍ତି ଜାଗୃତି, ସୁବୋଧ୍ୟ ଦୁର୍ବୋଧ୍ୟ, ସୁଶିକ୍ଷା କୁଶିକ୍ଷା, ସୁଶ୍ରୀ ବିଶ୍ରୀ, ସୂକ୍ଷ୍ମ ସ୍ଥୂଳ, ଦୃଷ୍ଟି ସୃଷ୍ଟି ହେଲେ ପ୍ରଳୟ, ଏଭଳି ହୋଇଥାଏ। ଶ୍ରୁତି ବିସ୍ମୃତି, ସଂଲଗ୍ନ ଅସଂଲଗ୍ନ, ସରି, ଟିକେ ଖାସ ହେଉଛି ପିଲେ। ହର୍ଷ ଓ ବିଷାଦ, ହସ ଓ କାନ୍ଦ, ହାନି ଓ ଲାଭ, ହକ୍ ନାହକ ବା ବେହକ୍, ହଜମ ବଦହଜମ, ହ୍ରାସ ବୃଦ୍ଧି, ହିତ ଅହିତ, ହିସାବୀ ବେହିସାବ, ହୋସ ବେହୋସ, ହିଂସା ଅହିଂସା, ହଁ ନାହିଁ, କ୍ଷଣିକ ଚିରନ୍ତନ, ଯାହା କିଛି ସମୟ ପାଇଁ କ୍ଷଣିକ, ଯାହା ସବୁଦିନ ପାଇଁ ଚିରନ୍ତନ, କ୍ଷତ ଅକ୍ଷତ, କ୍ଷମ ଅକ୍ଷମ, କ୍ଷୟ ବୃଦ୍ଧି, କ୍ଷୀଣ ପୃଥଳ, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱଦେଶ ବିଦେଶ, ସ୍ୱସ୍ତି ଅସ୍ୱସ୍ତି, ସ୍ମରଣ ବିସ୍ମରଣ, କ୍ଷୁର୍ଣ୍ଣ ଅକ୍ଷୁର୍ଣ୍ଣ। ସେଇଭଳି ଆହୁରି ମଧ୍ୟ ଅଛି। ସବୁ ବାରମ୍ବାର ମୁଁ କହୁଛି, ନିଶ୍ଚିତ ଭାବରେ ପଢ଼ିବ, ପଢ଼ିବା ସହିତ ଖାତାରେ ଲେଖିନେବ, ଆଉ ଲେଖିଲା ପରେ ତାକୁ ପୁଣି ଥରେ ପଢ଼ି ମନେ ରଖିବ। ଆଉ ଯେଉଁ ସବୁ ଏଇ ଅଣ୍ଡରଲାଇନ୍ କରାହେଇଥିବା ଶବ୍ଦ ବିଗତ ପରୀକ୍ଷାମାନଙ୍କରେ ଆସିଥିଲା, ତାର ବିପରୀତ ଅର୍ଥ ନଶ୍ୱର ଅନଶ୍ୱର, ପାପୀ ନିଷ୍ପାପ, ପାର୍ଥିବ ଅପାର୍ଥିବ, ପାସ୍ ଫେଲ୍, ପାଠୁଆ ଅପାଠୁଆ, ପକ୍ଷପାତୀ ନିରପେକ୍ଷ, ପରୋକ୍ଷ ପ୍ରତ୍ୟକ୍ଷ। ସବୁ ତ ତୁମର ସ୍କ୍ରିନ୍ରେ ଦେଖାଯାଉଛି, ତଥାପି ମୁଁ କହିଦେଉଛି। ଆଉ ସେସବୁ ସବୁ ଶବ୍ଦକୁ ମୁଁ ଆଉ କହୁନାହିଁ। ନିଶ୍ଚିତ ଭାବରେ ତାକୁ ତୁମେ ପଜ୍ କରି କରି ସବୁ ଲେଖିନେବ। ଆମର ବହିରେ ବି ଅଛି, ବହିର ବାହାରୁ ମଧ୍ୟ ମୁଁ ଅନେକ ଶବ୍ଦ ସଂଗ୍ରହ କରି ଏଇଟା ତୁମମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ପଠାଉଛି। ତାହା ତୁମେ ନିଶ୍ଚିତ ଭାବରେ ଲେଖିନେବ ଏବଂ ତାକୁ ବାରମ୍ବାର ପଢ଼ି ମୁଖସ୍ଥ କରିନେବ। ପୀଡ଼ିତ ସୁସ୍ଥ, ପୁଣ୍ୟ ଉଆସ, ପୁଣ୍ୟ ଅର୍ଥ ପୁଣ୍ୟ, ଆମର ପୂର୍ଣ୍ଣିମା ତିଥି ପୁଣ୍ୟ, ଉଆସ ଅର୍ଥ ଅମାବାସ୍ୟା। ପୁରାଙ୍ଗନା ବାରାଙ୍ଗନା, ପୁରୋହିତ ଯଜମାନ, ଆମେ ପଢ଼ିଥିଲୁ ତିନି ତୁଣ୍ଡରେ, ପୁରୋହିତ ଯାଇଥିଲେ ଯଜମାନ ଘରକୁ, ଛେଳି ସେ ଗୋଟେ ଦାନ ଦେଲା। ନିର୍ମଳ ମଳିନ ବା ଅନିର୍ମଳ, ନୀତି ଅନୀତି, ନିରସ ସରସ, ନୂତନ ପୁରାତନ, ନୈସର୍ଗିକ କୃତ୍ରିମ। ନୈସର୍ଗିକ ଯିଏ ସୃଷ୍ଟିରୁ ଥାଏ ବା ପ୍ରାକୃତିକ ଭାବରେ ମିଳିଥାଏ, ତାହା ହେଲା ନୈସର୍ଗିକ। ଆଉ କୃତ୍ରିମ ଆମେ ଯାହା ତିଆରି କରିଥାଉ। ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟୁଷ ପ୍ରଦୋଷ, ପ୍ରବେଶ ପ୍ରସ୍ଥାନ, ପକ୍କା କଚ୍ଚା, ପଚରା ଅପଚରା, ପ୍ରଭୁ ଭୃତ୍ୟ, ପଣ୍ଡିତ ମୂର୍ଖ ବା ଅପଣ୍ଡିତ ମଧ୍ୟ ହୋଇଥାଏ। ପ୍ରସନ୍ନ ଅପ୍ରସନ୍ନ, ପ୍ରସାରଣ ସଂକୋଚନ, ପରବାୟ ବେପରବାୟ, ଏଇଟା ପଡ଼ିଥିଲା ଏ ବର୍ଷ। ପତଳା ବହଳା ବା ମୋଟା, ପ୍ରାକୃତିକ ଅପ୍ରାକୃତିକ, ପ୍ରାଚୀ ପ୍ରତୀଚି। ଆମର ମନ୍ଦିର ବିରହ ବ୍ୟଥାରେ ପଢ଼ ଶବ୍ଦ ତୁମକୁ ପଢ଼ା ହେଇଛି। ପ୍ରାଚୀ ପୂର୍ବ ଦିଗ, ହଁ, ପ୍ରତୀଚି ତାର ବିପରୀତ ପଶ୍ଚିମ ଦିଗ। ପ୍ରାଚୀନ ଅର୍ବାଚୀନ, ଆଉ ପରାଧୀନ ସ୍ୱାଧୀନ, ପରିଣାମ ଅପରିଣାମ, ପରିଣାମଦର୍ଶୀ ଅପରିଣାମଦର୍ଶୀ, ଏଭଳି ହୋଇଥାଏ। ତାପରେ ଚେମଡ଼ା ମସ୍କା, ଏଇଟା ମଧ୍ୟ 2-3 ବର୍ଷ ତଳେ ଆସିଥିଲା। ଚେମଡ଼ା ମସ୍କା, ଚୋର ସାଧୁ, ଛୁଆଁ ଅଛୁଆଁ, ଛୋଟ ବଡ଼, ଜଡ଼ ଚେତନ, ଜଣା ଅଜଣା, ଜନଗହଳି ଜନବିରଳ, ଜନ୍ମ ମୃତ୍ୟୁ ମରଣ, ଏସବୁ ହୋଇଥାଏ। ଜବାବ ବେଜବାବ, ତିରସ୍କାର ପୁରସ୍କାର, ତିରୋଧାନ ଆବିର୍ଭାବ, ତୁଳସୀ ବିଛୁଆତି, ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ତୋଷ ରୋଷ, ଥଣ୍ଡା ଗରମ, ଥୟ ଅଥୟ, ଦଢ଼ କଟା, ଦୟାଳୁ ନିର୍ଦ୍ଦୟ, ଦରକାରୀ ଅଦରକାରୀ, ଜମା ଖର୍ଚ୍ଚ, ଜମା କରିବା ଖର୍ଚ୍ଚ କରିବା, ଜୟ ପରାଜୟ, ଜଳ ସ୍ଥଳ, ଜାତ ମୃତ, ଜାଗ୍ରତ ସୁପ୍ତ, ଏଇଭଳି ଦୁଃଖ ସୁଖ। ଦୁର୍ଦାନ୍ତ ନିରୀହ, ଦୁର୍ବଳ ସବଳ, ଜୀବିତ ମୃତ, ଜୀର୍ଣ୍ଣ ଅଜୀର୍ଣ୍ଣ, ଏଭଳି ଅନେକ ଶବ୍ଦ ଯାହା ତୁମେ ଜାଣିଛ, ତଥାପି ଆଉ ଥରେ ଭଲ ଭାବରେ ପଢ଼ି ନେବ, ଲେଖିନେବ ଏବଂ ବାରମ୍ବାର ପଢ଼ିବା ଫଳରେ ତାହା ନିଶ୍ଚିତ ଭାବରେ ତୁମର ମନରେ ରହିଯିବ। ଦୁର୍ଭିକ୍ଷ ସୁଭିକ୍ଷ, ଦୁର୍ଲଭ ସୁଲଭ, ଦୁଷ୍କୃତି ସୁକୃତି, ଜ୍ୱଳନ୍ତ ନିର୍ବାପିତ, ଯାହା ଜଳୁଥାଏ ତାକୁ କୁହାଯାଏ ଜ୍ୱଳନ୍ତ, ନିର୍ବାପିତ ଲିଭିଯିବା, ଲିଭିଯିବାକୁ କୁହାଯାଏ ନିର୍ବାପିତ। ଝଙ୍କାଳିଆ ଥୁଣ୍ଟା, ଯେଉଁ ଗଛରେ ବହଳିଆ ଡାଳ ଥାଏ ତାକୁ କୁହାଯାଏ ଝଙ୍କାଳିଆ, ଆଉ ଯେଉଁ ଗଛରେ ଡାଳ ନଥାଏ ସେ ଥୁଣ୍ଟା ଗଛ କୁହାଯାଏ। ଦୁଷ୍ଟ ଶିଷ୍ଟ, ଜ୍ଞାତ ଅଜ୍ଞାତ, ଦୂର ନିକଟ, ଜ୍ଞାନୀ ଅଜ୍ଞାନ। ଅଜ୍ଞାନୀ ଲେଖିବ ନାହିଁ, ତାକୁ ବାରମ୍ବାର କହୁଛି ଯେ ପିଲାମାନେ କେତେ ଜାଗାରେ ଦୀର୍ଘଇକାର ଲଗାଇ ଦିଅନ୍ତି, ତାହା ଭୁଲ ହେଇଯାଏ। ଦେଣା ପାଉଣା, ଦୈର୍ଘ୍ୟ ପ୍ରସ୍ଥ, ଦୋଷୀ ନିର୍ଦ୍ଦୋଷ। ଦେଖ ଏଇଠି ମଧ୍ୟ ଦୋଷୀ ନିର୍ଦ୍ଦୋଷୀ ଲେଖିଦିଅନ୍ତି, ତାହା ଭୁଲ ହେଇଯିବ, ନିର୍ଦ୍ଦୋଷ ଲେଖିବ। ଧନୀ ନିର୍ଦ୍ଧନ ଲେଖିବ, ନିର୍ଦ୍ଧନୀ ନୁହେଁ, ନିର୍ଦ୍ଧନ। ଦରିଦ୍ର ଲେଖିଲେ ବି ଠିକ୍। ଡେଙ୍ଗା ଗେଡ଼ା ବା ବାଙ୍ଗରା, ଧର୍ମ।